ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଭୋଜନର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କୋବିର ଗୋଟେ ନୂଆ ରେସିପି ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କି ବିନା କାଜୁ, ମିଲ୍କ ପାଉଡ଼ର, ଚରମାଗଜ କି ନଡ଼ିଆ ରସ ବଟା ନ ଦେଇକି କେମିତି ଆମର ଗ୍ରେଭି ବାଲା ଟେକ୍ସଚର୍ ରହିଛି ଏଇ କୋବି ମସଲାରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ପ୍ରସ୍ତୁତ ହୋଇଛି ଜାଣିପାରିବେ। ଚାଲନ୍ତୁ ଦେଖିବା। ପ୍ରଥମେ ଏଇଠି ମୁଁ 500 ଗ୍ରାମ କୋବିକୁ ଏଇଭଳି ଭାବରେ କାଟିକି ନେଇଛି। ଶୀତଦିନେ ପ୍ରାୟତଃ କୋବିରୁ ପୋକ ବାହାରେ, ସେଥିପାଇଁ ମୁଁ 15 ମିନିଟ୍ ହଳଦୀ ପାଣିରେ ଭିଜେଇକି ନେଇଥିଲି। ଆପଣ ଚାହିଁଲେ ଗରମ ପାଣିରେ ଲୁଣ ଦେଇକି ବି ଭିଜେଇକି ନେଇପାରିବେ। ତ ତା ସହିତ ଏଇଠି 3ଟି ଆଳୁକୁ ଏଇଭଳି ଭାବରେ କାଟିକି ନେଇଛି। ତ ଏବେ ଗୋଟେ କଡ଼େଇ, ତେଲ କଡ଼େଇ ବସେଇଥିଲି। ଗରମ ହେଇଯିବା ପରେ ସେଥିରେ କୋବି ଦେଇଛି। କୋବିକୁ ଆମେ ହାଇ ଟୁ ମିଡ଼ିୟମରେ ରଖିକି କୋବିକୁ ଛାଣିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଛାଣି ନେବା। ନହେଲେ ଆପଣମାନେ ଏହାକୁ ନନଷ୍ଟିକ୍ ପ୍ୟାନ୍ରେ କମ୍ ତେଲରେ ବି ଭାଜି ଭାଜି କରିପାରିବେ ଘୋଡ଼େଇକି। ତ ଏଇଠି ଆମେ କୋବି ଛାଣି ସାରିବା ପରେ ତାକୁ ଗୋଟେ ପେପରକୁ କାଢ଼ି ନେଇଛେ, ଯାହାଫଳରେ କି କୋବିରେ ଯାହା ତେଲ ଥିବ ସେ ପେପରରେ ସୋକ୍ କରି ନେଇଯିବ। ତ ସେକେଣ୍ଡ ବ୍ୟାଚ୍ରେ ଆମେ ସେମିତି ଆଉ ବାକି କୋବିକୁ ଛାଣି ନେଇଛେ। କୋବି ଆଉ ଆଳୁକୁ ଛାଣି ନେଇଥିଲେ, ତାକୁ ମଧ୍ୟ ସବୁ ପେପରରେ ଆମେ କାଢ଼ି ନେଇଛେ। ଏଇଠି ମୁଁ ମସଲାରେ ଗୋଟେ ଟମାଟୋ, 1 ଇଞ୍ଚର ଅଦା, 3ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ଚାହିଁଲେ ଏଇଠି ପିଆଜ ରସୁଣ ନେଇପାରିବେ। ଏଥିରେ ଅଳ୍ପ ପାଣି ଦେଇ ଆମେ ତାକୁ ଚିକଣ କରି ବାଟି ନେଇଛେ। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଥିଲି। କଡ଼େଇ ଗରମ ହୋଇଯିବା ପରେ ସେଥିରେ 3 ଚାମଚ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ସେଥିରେ ମୁଁ 2ଟି ତେଜପତ୍ର ପକାଇ ଗୋଟେ ପିଞ୍ଚ ଜିରା ପକାଇଛି। ଆପଣ ଚାହିଁଲେ ଏଇଠି 2ଟି ଡାଲଚିନି, 2ଟି ଗୁଜୁରାତି ବି ପକାଇ ପାରିବେ, ନହେଲେ ଏମିତି ବି କରିପାରିବେ। ଏଇଠି ତେଲ ପୁରା ଗରମ ହେବା ପରେ ମୁଁ ଏଠି ଜିରା ପକାଇଛି। ଆପଣଙ୍କୁ ଜିରା ପସନ୍ଦ ନଥିଲେ ଏଇଠି ସ୍କିପ୍ ବି କରିପାରିବେ। ତ ତା ସହିତ ଏଇଠି ଅଧା ଚାମଚ ହେଙ୍ଗୁ ପକାଇଛେ। ତ ବିନା ପିଆଜ ରସୁଣ ତରକାରୀରେ ହେଙ୍ଗୁଟା ଗୋଟେ ବଢ଼ିଆ ବାସ୍ନା ଦେଇଥାଏ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି 1 ଚାମଚ ବେସନ ଆଡ଼୍ କରିଛି। ଏଇଭଳି ଚାମଚରେ 1 ଚାମଚ। ତାକୁ ଆମେ ଆଡ଼୍ କରି ଟିକେ ଏମିତି ଫେଣ୍ଟି ନେବା। ତ ଏମିତି ଯେତେବେଳେ ଏମିତି ଫେଣ ଫେଣ ଟିକେ ବାହାରିବା କମିଯିବ, ସେତିକି ବେଳେ ଆମେ ସେଇ ବଟା ମସଲା ଆଡ଼୍ କରିବା। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ତ ଏଇଠି ଆଗ ପିଆଜ ରସୁଣର ବଟା ଦେଇ ତାକୁ ଭଲ ଭାବରେ ଭାଜି ସାରିବା ପରେ ବେସନ ଆଡ଼୍ କରିବେ। ଯେହେତୁ ପିଆଜ ରସୁଣର ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ, ତ କଞ୍ଚା ସ୍ମେଲ୍ ହେବ ଆଗ ବେସନ ଆଡ଼୍ କରି ପଛରେ ପିଆଜ ରସୁଣ ବଟା ଦେଲେ। ତ ଯେହେତୁ ସାଧା ମସଲାରେ ଏତେ ବେଶୀ ଷ୍ଟ୍ରଙ୍ଗ ଫ୍ଲେଭର୍ ନଥାଏ, ତ ସେଥିପାଇଁ ମୁଁ ଏଇଟା ଆଗ ବେସନ ପକାଇକି ତାପରେ ସେ ବଟା ମସଲା ଦେଇଛି। ତ ତାକୁ ଆମେ ପୁରା ଲୋ ଟୁ ମିଡ଼ିୟମରେ ବି ରଖି ଭାଜି ନେବା। ଦେଖନ୍ତୁ, ଏମିତି ଟିକେ ସମୟ ଭାଜିବା ପରେ ସେଇ ବଟା ମସଲା ସହିତ ବେସନ ପୁରା ମିଶିଯାଇଛି। ଏବେ ସେଥିରେ ଅଧ ଚାମଚ ହଳଦୀ ଦେଇଛେ। ହଳଦୀ ଦେଇକି ମଧ୍ୟ ଏହାକୁ ମିଶାଇ ନେବା। ଆମେ ସେଥିରେ 1 ଚାମଚ କରି ପାଉଡ଼ର ପକାଇଛେ। ତା ସହିତ ଅଧ ଚାମଚ ଚିଲି ପାଉଡ଼ର ଦେଇଛେ। ଯେହେତୁ ଏଥିରେ କଞ୍ଚା ଲଙ୍କା ବାଟିଥିଲେ, ସେଥିପାଇଁ ଅଧ ଚାମଚ ଚିଲି ପାଉଡ଼ର ଦେଇଛେ। ଆପଣ ଯଦି କଞ୍ଚା ଲଙ୍କା ବାଟି ନଥିବେ, ତ ଚିଲି ପାଉଡ଼ର ଦେଖିକି ଦେବେ। ଏହାପରେ ମୁଁ ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିଛେ। ତ ତାକୁ ମଧ୍ୟ ମସଲାକୁ ସହିତ ଆଡ଼୍ କରି ଏହାକୁ ଆମେ ଟିକେ ଲୋ ଫ୍ଲେମ୍ରେ ମସଲାଟା ଭାଜି ନେବା। ତ ସେଇ ଗ୍ରାଇଣ୍ଡର ଜାର୍କୁ ଟିକେ ପିଚୁଳିକି ଅଳ୍ପ ପାଣି ଦେଇଥିଲି। ତ ଆମେ ମସଲାକୁ ପୁରାପୁରି ଲୋ ଫ୍ଲେମ୍ରେ ଭାଜି ନେଲେ ଭଲସେ ଭାଜି ହେବ ଆଉ ଜମା ବି କିଛି କଞ୍ଚା ସ୍ମେଲ୍ ହେବନି। ଯେହେତୁ ଆମର ଏଠି ବେସନଟା ତେଲରେ ଫାଷ୍ଟ ଭଲକି ଭାଜି ହୋଇଯାଇଥିଲା, ତ ମସଲାରେ କିଛି ବି ସ୍ମେଲ୍ ଆସିବନି ଆଉ ଗ୍ରେଭି ବଢ଼ିଆ ରହିବ। ଦେଖନ୍ତୁ, ତଳେ ଜମା ବି ଲାଗୁନି, କେମିତି ମସଲାଟା ପୁରା କଡ଼େଇରୁ ପୁରା ଅଲଗା ହେଇକି ଅଛି। ଏଠି ଆପଣମାନେ ଦେଖନ୍ତୁ, ମୁଁ ଧନିଆ ପତ୍ର ବଟାକୁ ଆଇସ୍ କ୍ୟୁବ୍ ର୍ୟାକ୍ରେ ରଖି ତ ତାକୁ ଏଇଭଳି ଭାବରେ କରି ମୁଁ ଆକୁ ଏମିତି ଗୋଟେ ବର୍ଷ ପୁରା ୟୁଜ୍ କରେ। ତ ଆପଣମାନେ ଏମିତି କଲେ ଆପଣ ଧନିଆ ପତ୍ରକୁ ପୁରା ଗୋଟେ ବର୍ଷ ଯାଏଁ ୟୁଜ୍ କରିପାରିବେ। ତ ଏଇଟା ମୁଁ ମସଲାରେ ଆଡ଼୍ କରିପାରିବେ, ନହେଲେ ଏମିତି ପୁରା ଚଟଣି କରି ବି ଖାଇପାରିବେ। ତ ପୁରା ଗୋଟେ ବର୍ଷ ଆପଣମାନେ ନିଶ୍ଚିନ୍ତରେ ରଖିପାରିବେ ପୁରା ଫ୍ରିଜରରେ। ତ ଏବେ ଏଥିରୁ ମୁଁ 2ଟି ଆଡ଼୍ କରିବି। ଆପଣ ଚାହିଁଲେ ଧନିଆ ବି ବାଟି ପାରିବେ। ତ ଧନିଆ ବଦଳରେ ଧନିଆ ପତ୍ର ଇଏଟା ବଢ଼ିଆ ବାସ୍ନା ଦେଇଥାଏ ତରକାରୀରେ। ତ ଏକୁ ମୁଁ 2ଟି କ୍ୟୁବ୍ ଆଡ଼୍ କରିଛି। ତ ତାକୁ ମସଲା ସହିତ ଟିକେ ଭାଜି ନେଇଛି। ଏଇଠି ଆପଣମାନେ ଦେଖନ୍ତୁ, ମସଲାରୁ କେମିତି ତେଲ ପୁରା ଅଲଗା ହେଇ ଆସିଲାଣି ସାଇଡ଼୍ରୁ, ଆପଣମାନେ ଦେଖନ୍ତୁ। ତ ଏଇଠି ମୁଁ 1 ଚାମଚ ଗରମ ମସଲା ଆଡ଼୍ କରିଛି। ତାକୁ ମଧ୍ୟ 2 ମିନିଟ୍ କେମିତି ଟିକେ ଭାଜି ନେବି।
ତ ଏଇଠି ମୁଁ ପୁରା ରୋଷ୍ଟେଡ଼୍ ଗରମ ମସଲା ନେଇଛି, ଆକୁ ବେଶୀ ସମୟ ଭାଜିବାକୁ ପଡ଼ିବନି, ସେଥିପାଇଁ ଏଇଟା ମୁଁ ଶେଷ ଆଡ଼ିକି ନେଇଛି। ତ ଟିକେ ସମୟ ଭାଜି ସାରିବା ପରେ ଆମେ ସେଥିରେ ଗ୍ରୀନ୍ ମଟର ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ବାଉଲର ଟିକେ କମ୍ ଗ୍ରୀନ୍ ମଟର ନେଇଛି। ତ ତାକୁ ମସଲା ସହିତ ଟିକେ ଏମିତି ଏପଟ ସେପଟ କରିନେଇ ଆମେ ତାକୁ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ଆମର ଏଠି ଗ୍ରୀନ୍ ମଟର ଆଉ ମସଲା ସହିତ ଟିକେ ଭଲକି ସିଝିଯିବ, ମସଲା ମଧ୍ୟ ଭଲକି ଭାଜି ହେଇଯିବ। ଆଉ ଟିକେ ପ୍ରାୟ 1 ମିନିଟ୍ରୁ 2 ମିନିଟ୍ ପରେ ଆମେ ଘୋଡ଼ଣୀ ଖୋଲି ତାକୁ ଟିକେ ଭାଜି ନେଇଥିଲେ। ଏବେ ଆମେ ସେଥିରେ ସେଇ ଛଣା କୋବି ଆଉ ଆଳୁ ଆଡ଼୍ କରିବା। ତ ତାକୁ ଆଡ଼୍ କରିସାରିବା ପରେ ତାକୁ ମଧ୍ୟ ଆମେ 2ରୁ 3 ମିନିଟ୍ ଟିକେ ଏପଟ ସେପଟ କରିନେବା ମସଲା ସହିତ। 2 ମିନିଟ୍ ଖଣ୍ଡେ ଏମିତି ମସଲା ସହିତ ଭାଜିବା ପରେ ଆମେ ତାକୁ ଟିକେ ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, ମୁଁ ତାକୁ 2 ମିନିଟ୍ ଘୋଡ଼େଇ ନେଇଥିଲି। ଯଦି ଆପଣମାନେ କୋବି କଷା ଖାଇବାକୁ ପସନ୍ଦ କରୁଥିବେ, ତ ଏଇ ଷ୍ଟେଜ୍ରେ ଏଥିରେ ଟିକେ କଟା ଧନିଆ ପତ୍ର ପକାଇ ସର୍ଭ କରିପାରିବେ ଏମିତି ଗରମ ଗରମ। ଯେହେତୁ ମୁଁ ଏଇଟା ଗ୍ରେଭି ବାଲା କୋବି ମସଲା କରୁଛି, ସେଥିପାଇଁ ଏଥିରେ ଅଧା କପ୍ ଖଣ୍ଡେ ପାଣି ଦେଇଛି। ତ ଅଧା କପ୍ ପାଣି ଦେଇକି ଆମେ ତାକୁ ହାଇ ଟୁ ମିଡ଼ିୟମରେ ରଖି ଟିକେ ଫୁଟିବାକୁ ଛାଡ଼ିଦେବା। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଦେଖନ୍ତୁ, ତ ଆମେ ଆ ଭିତରେ ଆମର ଏଇ କୋବିରୁ ପାଣି ଗୁଡ଼ା ଟିକେ ଫୁଟି ଆସିଲାଣି। ତ ଏଇ ସମୟରେ ମୁଁ ଏଇଠି ଟିକେ ଅଧା ଚାମଚ ଗରମ ମସଲା ଦେଇଛି। ଏଇଠି ଆମେ 1 ଚାମଚ କି 2 ଚାମଚ ଏମିତି କଟା ଧନିଆ ପତ୍ର ଆଡ଼୍ କରିଛେ। ଫାଇନାଲି ଆମର ଏଇ କୋବି ମସଲା ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛେ। ଆପଣମାନେ ତ ଦେଖିଲେ କେତେ ସହଜରେ, କେତେ ଇଜିଲି ଆମେ ଏଇ କୋବି ମସଲା ପ୍ରସ୍ତୁତ କଲେ, କେତେ କମ୍ ମସଲାରେ, ଆଉ କିଛି ବି ବଟା ମସଲା ଦିଆହେଇନି। ଆମେ କେମିତି ସହଜରେ ପ୍ରସ୍ତୁତ କଲେ ପୁରା ଗ୍ରେଭି ବାଲା ମସଲା କୋବି। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, କିଛି ବି ଜଣାପଡ଼ିବନି କି ଆପଣ ବେସନ ଦେଇ କରିଛନ୍ତି କି କ'ଣ, କିଛି ବି କେହି ବି ଜାଣିପାରିବେନି କି ବହୁତ ବଢ଼ିଆ ଟେଷ୍ଟ ରହିବ। ତ ଆପଣମାନେ ମୋର ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥାଏ, ତ ଲାଇକ୍ ନିଶ୍ଚୟ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।